ଆଇଏମ୍ଏମ୍ଟି ପରିସରରେ ଯେଉଁଠି ରାଷ୍ଟ୍ରୀୟ ନିଯୁକ୍ତି ମେଳା ଯୋଗୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଭାଷଣ ଶୁଣିବା।
ଡକ୍ଟର ଅର୍ଚ୍ଚନା ଶିବହରି, ସିପିଏମ୍ଜି ଆଦରଣୀୟ ଶୁଭେନ୍ଦୁ କୁମାର ସ୍ୱାଇଁ, ସୂର୍ଯ୍ୟ ପ୍ରକାଶ ଜୀ, ଅଜୟ କୁମାର ପ୍ରଧାନ ମହାଶୟ, ରଶ୍ମି ରଞ୍ଜନ ସେଠୀ ମହାଶୟ, ପି ବି ବର୍ମା ମହାଶୟ, ଏଠି ଉପସ୍ଥିତ ଥିବା ସମସ୍ତ ସଜ୍ଜନ ବୃନ୍ଦ, ବିଶେଷ କରିକି ଆଜି ଯେଉଁ ବନ୍ଧୁମାନଙ୍କୁ ନିଯୁକ୍ତି ପତ୍ର ମିଳିବ ସେଇ ବନ୍ଧୁମାନଙ୍କୁ ଆଉ ତାଙ୍କ ପରିବାରର ସ୍ୱଜନ ବୃନ୍ଦଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ତଥା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମିଡ଼ିଆର ବନ୍ଧୁମାନେ, ଆଉ ବୋଧହୁଏ 2-4 ମିନିଟ୍ ପରେ ଆମେ ଦିଲ୍ଲୀ ସହ ଯୋଡ଼ି ହେବା। ମୁଁ ଗୋଟିଏ ଦୁଇଟି କଥା କେବଳ ଆପଣମାନଙ୍କ ଆଗରେ ଉଲ୍ଲେଖ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ଅର୍ଥନୀତି ଏକ ମଜବୁତ ଅବସ୍ଥାରେ ପହଞ୍ଚିଛି। ବିଶ୍ୱର 5 ନମ୍ବର ଅର୍ଥନୀତି ଆମେ ହେଲେଣି। ଆଉ 2-3 ବର୍ଷ ଭିତରେ ଆମେ ବିଶ୍ୱର 3 ନମ୍ବର ଅର୍ଥନୀତି ହେବା। ଆଉ 2047 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଆହ୍ୱାନ ଅଛି ଦେଶବାସୀଙ୍କୁ, ଭାରତକୁ ଏକ ଡେଭଲପଡ ନେସନ୍ ରୂପେ ପରିବର୍ତ୍ତିତ କରିବା, ବିକଶିତ ଭାରତ ଭାବେ ପରିବର୍ତ୍ତିତ କରିବା। ବିକଶିତ ଭାରତ ହେବା ପାଇଁ ହେଲେ, ଯେତେବେଳେ ବିକଶିତ ଭାରତ ହେଇଯିବ, ସେତେବେଳେ ଆଜି ଆମ ଅର୍ଥନୀତିର ଆକାର 4 ଟ୍ରିଲିୟନ ଡଲାର, ସେତେବେଳେ 30 ଟ୍ରିଲିୟନ ଡଲାର ହେଇଯିବ। ତା ମାନେ ଯେଉଁ ବନ୍ଧୁମାନେ ଆଜି ନିଯୁକ୍ତି ପାଇବେ, ସେମାନଙ୍କୁ ଆଗାମୀ 25 ବର୍ଷରେ ନିଜର ଦକ୍ଷତାକୁ ଆହୁରି କେତେ ଗୁଣ ବଢ଼ାଇବା ପାଇଁ ପଡ଼ିବ, ତାକୁ ଆପଣ କଳ୍ପନା କରିବା ଏବେଠୁ ଆରମ୍ଭ କରିବା ଦରକାର। ସ୍କିଲିଂ, ଅପସ୍କିଲିଂ, ରିସ୍କିଲିଂ ଏଗୁଡ଼ିକ ନିତ୍ୟ ଗ୍ରହଣ କରିବାର ବିଷୟ ହେଇଗଲାଣି। ଦୁନିଆରେ ଆମ ଟେଲିଫୋନରେ ପ୍ରତି ମାସକୁ 2ଟା ନୂଆ ଫିଚର ଆସିଯାଉଛି। ଆମର ନୂଆ ନୂଆ ଡିଜିଟାଲ ଦୁନିଆ ଯେଉଁ ବନିଛି, ଏ ଡିଜିଟାଲ ଦୁନିଆ ଭାରତକୁ ଆହୁରି ଉଚ୍ଚାକୁ ନେବା ପାଇଁ ଆରମ୍ଭ କଲାଣି। ତାକୁ ନେବ କିଏ? ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବ କିଏ? ତାକୁ ବିଶ୍ୱ ସାଙ୍ଗେ ଯୋଡ଼େଇବ କିଏ? ଯୋଡ଼େଇବାର ଦାୟିତ୍ୱ ଆଜି ଯେଉଁମାନେ ପଢ଼ା ଲେଖା ସମାପ୍ତ କରିକି ବିଭିନ୍ନ ସରକାରୀ ଦାୟିତ୍ୱରେ ଅଛନ୍ତି କିମ୍ବା ବେସରକାରୀ ଦାୟିତ୍ୱରେ ଅଛନ୍ତି, ଏ ସମସ୍ତଙ୍କଠୁ ସମାଜର ବଡ଼ ଅପେକ୍ଷା ଅଛି। ତେଣୁ ମୋର ଆଜି ଦିନରେ ଏତିକି ପ୍ରସ୍ତାବ ରହିବ ଆପଣ ସମସ୍ତଙ୍କୁ, ଇଏ ସଫଳତା, ଇଏ ଉପଲବ୍ଧି କେବଳ ଆପଣଙ୍କ ନିଜର ନୁହେଁ, ନିଜ ପରିବାରର ନୁହେଁ, ଇଏ ଦେଶର, ଇଏ ସମାଜର, ଆପଣଙ୍କର ଆତ୍ମୀୟମାନଙ୍କର, ଇଏ ମାନବତାର। ଆପଣମାନଙ୍କର ପରିଶ୍ରମ ଦେଶକୁ ବିକଶିତ କରାଇବ। ଆମେ ସମସ୍ତେ ଓଡ଼ିଆ ଲୋକମାନେ, ଆମ ପାଇଁ ତା ପୂର୍ବରୁ 24 ବର୍ଷ ପରେ ବିକଶିତ ଭାରତର ଲକ୍ଷ୍ୟ ଆସିବ 2047କୁ। 2036ରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ। ତେଣୁ ସବୁ ଓଡ଼ିଆଙ୍କ ପାଇଁ, ସବୁ ଭାରତୀୟଙ୍କ ପାଇଁ, ବିଶେଷ କରିକି ଓଡ଼ିଆଙ୍କ ପାଇଁ ଆଗାମୀ 2-2.5 ଦଶନ୍ଧି ବୋଧହୁଏ ନିକଟ ଅତୀତରେ ମୁଁ ଏଠିକି ଆସିଲା ବେଳେ ଜଣେ ଓଡ଼ିଆ ଯୁବବନ୍ଧୁ ମୋତେ, ବାଙ୍ଗାଲୋରରେ ରହୁଥିବା ଜଣେ ଯୁବବନ୍ଧୁ ମୋତେ ଗୋଟେ ବହି ଉପହାର ଦେଲେ କପିଳେନ୍ଦ୍ର ଦେବଙ୍କ ଉପରେ, 1500 ଶତାବ୍ଦୀର କାହାଣୀ। 1500 ଶତାବ୍ଦୀରେ ଓଡ଼ିଶା ଆଜିର ମେଦିନାପୁରଠୁ ଆରମ୍ଭ କରିକି ତାମିଲନାଡ଼ୁର ଅଧା ଅଞ୍ଚଳ ପର୍ଯ୍ୟନ୍ତ କଳିଙ୍ଗ ସାମ୍ରାଜ୍ୟ, ଓଡ଼ିଶା ସାମ୍ରାଜ୍ୟ, ଓଡ଼ିଶାଙ୍କର ସାମ୍ରାଜ୍ୟ ଆମେ ତିଆରି କରିଥିଲେ କପିଳେନ୍ଦ୍ର ଦେବଙ୍କ ନେତୃତ୍ୱରେ। ଆଜି ଆବଶ୍ୟକତା ନାହିଁ ଗୋଟିଏ ଭୌଗୋଳିକ ଅଞ୍ଚଳରେ ବିସ୍ତାର କରିବା ପାଇଁ, କିନ୍ତୁ ଆଜି ଆମ ଓଡ଼ିଆ ଲୋକଙ୍କର ଦାୟିତ୍ୱ, ପୁଣି ଆଉ ଥରେ ଅନୁରୋଧ କରିବି, ଯେଉଁମାନେ ଆଜି ନୂଆ ଜୀବନ ଆରମ୍ଭ କରୁଛନ୍ତି, ଆପଣ ସମସ୍ତେ ସୌଭାଗ୍ୟଶାଳୀ, ଆପଣ ସମସ୍ତେ ଯୁବକ, ଆପଣଙ୍କଠୁ ଅଧିକା କ୍ଷମତା ଥିବା ପିଲାକୁ ଆଜି କୌଣସି ନା କୌଣସି କାରଣରୁ ସୌଭାଗ୍ୟ ମିଳିପାରିନି। ଭାଗ୍ୟଦେବୀ ତା ସାଙ୍ଗରେ ରହିଲେନି, ଭାଗ୍ୟଦେବୀ ଆପଣଙ୍କ ସାଙ୍ଗରେ ରହିଲେ। ତେଣୁ ତାର ଗୁରୁତ୍ୱକୁ ଆପଣ ବୁଝିବେ। ଓଡ଼ିଶାକୁ ଆଉ ଥରେ ପୁନର୍ଜାଗୃତି କରିବାର ଆବଶ୍ୟକତା ଅଛି। ଓଡ଼ିଶା ପୁନର୍ଜାଗୃତି ହେଲେ ଭାରତ ବିକଶିତ ହେବ। ବିନା ଓଡ଼ିଶାର ପୁନର୍ଜାଗରଣରେ, ସ୍ୱାବଲମ୍ବନରେ, ସ୍ୱାଭିମାନୀ ଓଡ଼ିଆ ନହେଲେ ଭାରତ ବଡ଼ ହେଇପାରିବନି। ଆଜି ଅନେକ ବନ୍ଧୁ ବାହାର ରାଜ୍ୟରୁ ବି ଏଠି ଆସିଥିବେ, ହୁଏତ ତାଙ୍କୁ ଏଇପଟ ଜୋନ୍ରେ କାମ କରିବା ପାଇଁ ଅବସର ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏକ ଭାରତ ଶ୍ରେଷ୍ଠ ଭାରତ। ଭାରତ ବୋଧହୁଏ କେଉଁ ଅଲଗା ଅଲଗା ଭାଷାରେ, କେଉଁ ଅଲଗା ଅଲଗା ଭୌଗୋଳିକ ଅଞ୍ଚଳରେ ଆଜି ଦିନରେ ତାର ନିଜର ପରିଚୟ ତିଆରି କରିପାରିଥିବ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ତ ସମସ୍ତଙ୍କର।
ଏବେ 22 ଜାନୁଆରୀରେ ମହାପ୍ରଭୁ ଶ୍ରୀରାମଙ୍କର ପୁଣ୍ୟ ଜନ୍ମଭୂମିରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଲା ବେଳେ ଏ ଦେଶ ଦେଖିଲା, ଭାଷା ଅଲଗା ହେଇପାରେ, ଭୌଗୋଳିକ ଅଞ୍ଚଳ ଅଲଗା ହେଇପାରେ, ପିନ୍ଧିବାର ପୋଷାକ ଅଲଗା ହେଇପାରେ, ଖାଦ୍ୟ ରୁଚି ଅଲଗା ହେଇପାରେ, କିନ୍ତୁ ସମସ୍ତଙ୍କର ଗୋଟିଏ ଭାବଧାରା ଅଛି, ସିଆବର ରାମଚନ୍ଦ୍ର କି ଜୟ। ଏ ବି ତାର ପ୍ରମାଣ ଦେଉଛି। ଆମେ ସମସ୍ତେ ଏକ। ପୃଥିବୀରେ ଆମର ଦାୟିତ୍ୱ ଅଧିକା, ଭାରତୀୟ ଭାବେ ଆମର ଦାୟିତ୍ୱ ଅଧିକା। ଆଉ ପୁଣି ମୋର ମୋହ ହେଉଛି ଗୋଟିଏ କଥା ବାରମ୍ବାର ଆପଣଙ୍କୁ କହିବା ପାଇଁ ଯେ ଆପଣମାନଙ୍କ କାନ୍ଧରେ ହିଁ ଦାୟିତ୍ୱ ଅଛି। ଆଜି କର୍ମଯୋଗୀ ଭବନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। କର୍ମଯୋଗୀ, ଆପଣମାନେ ସମସ୍ତେ କର୍ମଯୋଗୀ ହେଲେ। ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଚାକିରିଆ କହିଲେନି, ଆପଣମାନଙ୍କୁ ସରକାରୀ କର୍ମଚାରୀ କହିଲେନି, ଆପଣମାନଙ୍କୁ କହିଲେ କର୍ମଯୋଗୀ। ଏନେ ଆପଣ ତପସ୍ୟା କରିବେ, ପୁରୁଷାର୍ଥ ସହ ତପସ୍ୟା କରିବେ, ପରିବାର କରିକି ତପସ୍ୟା କରିବେ, ତପସ୍ୟା କରିବେ ନିଜକୁ ଠିକ୍ ରଖିବା ପାଇଁ, ତପସ୍ୟା କରିବେ ଦେଶକୁ ଏକ ନମ୍ବର କରିବା ପାଇଁ ପୃଥିବୀରେ, ତପସ୍ୟା କରିବେ ରାଜ୍ୟର ସ୍ୱାଭିମାନକୁ ବଢ଼ାଇବା ପାଇଁ, ତପସ୍ୟା କରିବେ ପରିବାରର ନାଁ ଆଣିବା ପାଇଁ, ତପସ୍ୟା କରିବେ ମାନବତାକୁ ଆହୁରି ଆଗକୁ ନେବା ପାଇଁ। ଆଜି ସେଭଳିଆ ଗୋଟିଏ ଅନୁଷ୍ଠାନର ଆଜି ପ୍ରଧାନମନ୍ତ୍ରୀ ବି ଶିଳାନ୍ୟାସ କରିବେ। ଆଜି ମୁଁ ଏହି ଅବସରରେ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି, ଭାରତ ସରକାରଙ୍କର ସେବା ସମୂହକୁ ଯୋଗୀ ଭାବେ ସ୍ୱାଗତ କରୁଛି। ଆପଣମାନଙ୍କର ଆଗାମୀ ଦିନର ସଫଳତାକୁ କାମନା କରି ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ମହାପ୍ରଭୁ ଆପଣଙ୍କ ପାଇଁ ସଦୟ ହୁଅନ୍ତୁ, ଇଏ କାମନା କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ଶୁଣିପାରୁଥିଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ବକ୍ତବ୍ୟ ରଖୁଥିଲେ ଆଇଏମ୍ଟି ପରିସରରେ। ରାଷ୍ଟ୍ରୀୟ ନିଯୁକ୍ତି ମେଳା ବର୍ତ୍ତମାନ ଚାଲିଛି ଯେଉଁଭଳି ଭାବରେ ଦେଖିପାରୁଛନ୍ତି ଏବଂ 1 ଲକ୍ଷ ନିଯୁକ୍ତି ପତ୍ର ସାରା ଦେଶର 47ଟି ସ୍ଥାନରେ ଇଏ ରାଷ୍ଟ୍ରୀୟ ରୋଜଗାର ମେଳା ଅବସରରେ ପ୍ରଦାନ କରାଯିବ ଏବଂ ଓଡ଼ିଶାରେ ମଧ୍ୟ ଇଏ ମେଳା, ରାଷ୍ଟ୍ରୀୟ ରୋଜଗାର ମେଳା ଚାଲିଛି ଏବଂ ଆଇଏମ୍ଟି ପରିସରରେ 300 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ।